ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ପ୍ରିୟା ବିଷ୍ଣୁ ରୁମ୍ ଛାଡ଼ି ଏଠି କାହିଁ ଶୋଉଛି? ପ୍ରିୟା, ପ୍ରିୟା, ତୁ ଏଠି କଣ ପାଇଁ ଶୋଇଲୁ?
ଜେଜେମା, ଆକ୍ଚୁଆଲି ଆଜିଠୁ ମୁଁ ଏଇଠି ଶୋଇବି।
ଏଇଠି ଶୋଇବୁ ମାନେ? ସ୍ୱାମୀର ରୁମ୍ ଥାଉ ଥାଉ ସ୍ତ୍ରୀ ଅଲଗା ଶୋଇବ, ଇଏ କେମିତି କି କଥା? କଣ ପାଇଁ ଶୋଇବୁ? ପ୍ରିୟା, ମୁଁ ତତେ କଣ ପଚାରୁଛି ପରା।
ଜେଜେମା, ମୁଁ ଯଦି ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, ତାହେଲେ ଆପଣ ଭାବିବେ ମୁଁ ଗୋଟେ ଉଦଣ୍ଡି ଝିଅ, ଆପଣଙ୍କ ମୁହଁ ଉପରେ ଜବାବ ଦଉଛି।
ଭବାନୀ, ଭବାନୀ,
ଡକ୍ଟରଙ୍କ କହିବା ଅନୁସାରେ ସମୟ ପାଖେଇ ଆସିଲାଣି, ଯେକୌଣସି ସମୟରେ ବି ଅମୃତାର ଡେଲିଭରି ହେଇପାରେ। ସେଥିପାଇଁ ସାହିଲ, ତମକୁ ଏବେ ଅମୃତାର ବେଶୀ କେୟାର ନେବାକୁ ପଡ଼ିବ, ତାକୁ ଟିକେ ଅଧିକା ସମୟ ଦେବାକୁ ପଡ଼ିବ।
ଭବାନୀ, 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 ଏ ଘରେ ଏସବୁ କଣ ଚାଲିଛି?
ମା, ଆରାମସେ, କଣ ହେଇଛି ତ ଆଗ କୁହନ୍ତୁ।
ବୋହୂ ଅଲଗା ରୁମରେ ଶୋଉଛି, ତୁ ଏ କଥା ଜାଣିଛୁ?
ଜେଜେମା, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ତୁ ଚୁପ୍ କର ବିଷ୍ଣୁ। ତତେ କେହି ପଚାରି ନାହାନ୍ତି କି ତୋଠୁ କେହି ଉତ୍ତର ଚାହୁଁନାହାନ୍ତି। ପ୍ରିୟା, ପ୍ରିୟା, ତୁ ଗେଷ୍ଟ ରୁମକୁ ସିଫ୍ଟ ହେଇଯାଇଛୁ, ଏ କଥାଟା ସତ? ପ୍ରିୟା, ମୁଁ ତତେ କଣ ପଚାରୁଛି?
ମୁଁ ଆପଣଙ୍କୁ ମିଛ କହିବିନି, କଥାଟା ସତ।
କିନ୍ତୁ କାହିଁକି? ମୁଁ ତୋ କୋଳରେ ଏ ବଂଶର ଉତ୍ତରାଧିକାରୀ ଦେଖିବାକୁ ଚାହେଁ। ତୋଠୁ ମୁଁ ତାର ଉତ୍ତର ଚାହିଁଥିଲି, ଏଇଟା କଣ ତାର ଉତ୍ତର? ତୁ ବିଷ୍ଣୁ ରୁମରୁ ବାହାରି ଆସି ଅନ୍ୟ ରୁମରେ ଶୋଇବାର ମାନେ କଣ?
କଣ ବିଷ୍ଣୁ ପିଲାର ମା ହବାକୁ ଚାହୁଁନୁ? ଚାହୁଁନୁ ଏ ବଂଶ ରକ୍ଷା ହଉ ବୋଲି? ଏ ଘରର ଉତ୍ତରାଧିକାରୀ ତୋ କୋଳରେ ଜନ୍ମ ହଉ ବୋଲି?
ଆଣ୍ଟି, ସେ କ'ଣ ପାଇଁ ଚାହିଁବ ଯେ? ଯେତେ ହେଲେ ବି ବିଷ୍ଣୁ ତ ତା ପାଇଁ ଜଣେ ଗୁଣ୍ଡା ନା, ଆଉ ଗୋଟେ ଗୁଣ୍ଡାର ପିଲାକୁ ସିଏ କ'ଣ ପାଇଁ ଜନ୍ମ ଦେବା ପାଇଁ ଚାହିଁବ, ଯିଏକି ତା ସ୍ୱପ୍ନକୁ ଭାଙ୍ଗିଯିବ? ଆଉ ଏ ସେଇଥିପାଇଁ ବଂଶର ଉତ୍ତରାଧିକାରୀକୁ ଜନ୍ମ ନ ଦେଇ ଆପଣଙ୍କଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଛି।
ସେମିତି କିଛି ବି କଥା ନାହିଁ।
ଯଦି ସେମିତି କିଛି କଥା ନାହିଁ, ତାହେଲେ ଏବେ ସାଙ୍ଗେ ସାଙ୍ଗ ତୁ ବିଷ୍ଣୁ ରୁମକୁ ଫେରିଆ। ତୁ ବିଷ୍ଣୁ ରୁମରେ ହିଁ ଶୋଇବୁ, ବୁଝିଲୁ? ମୁଁ ତତେ କଣ କହିଲି ତୁ କଣ ଶୁଣି ପାରିଲୁନି?
ଶୁଣିଲି, ଆପଣ ଯାହା କହିଲେ ମୁଁ ସେ ସବୁ କଥା ଶୁଣିଲି, ବଟ୍ ସରି, ମୁଁ ଆପଣଙ୍କ କଥା ମାନିପାରିବିନି। ଏବେ ମୁଁ ବିଷ୍ଣୁଙ୍କ ରୁମକୁ ଯାଇପାରିବିନି।
ଠିକ ଅଛି, ତୁ ଯଦି ତୋ ସ୍ୱାମୀ ରୁମକୁ ଫେରିବୁନି ତାହେଲେ ତତେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ିବାକୁ ପଡ଼ିବ।
ମାମା, ନାଇଁ ମାମା, ପ୍ରିୟା ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ବିଷ୍ଣୁ ଠିକ କହିଛି ଭବାନୀ, ମୁଁ ବି କହିବି ଘର କଥା ଘର ଭିତରେ ରହୁ। ଘରର ବୋହୂ ଘର ଛାଡ଼ି ଦାଣ୍ଡକୁ ଗଲେ ଲୋକମାନେ କଣ କହିବେ?
ଯଦି ଏ ଘରେ ସେ ରହିବ ତାହେଲେ ତାକୁ ଏ ଘରର ନିୟମ କାନୁନ ମାନିବା ପାଇଁ ପଡ଼ିବ। ଗୋଟେ ସ୍ତ୍ରୀ ଆଉ ବୋହୂ ଘରେ କେମିତି ରୁହେ ଯଦି ସେଇଟା ସେ ଶିଖିନି ତାହେଲେ ତାକୁ ଶିଖିବା ପାଇଁ ପଡ଼ିବ। ଏଇଟା ୟା ଶାଶୁ ଘର, ତା ବାପ ଘର ନୁହେଁ ଯେ ମନକୁ ଯାହା ଆସିବ ସେ କରିଦେଇଯିବ। ଏବେଠୁ ମୁଁ ୟାର କୌଣସି କଥା ବି ଶୁଣିବିନି। ମୁଁ ଯାହା କହିବି ଇଏ ସେଇଆ ହିଁ କରିବ।
ମାମା, ମାମା, ଗୋଟେ ଚାରା ଗଛକୁ ବଢେଇବା ପାଇଁ ପାଣି ଦରକାର। ଆଉ ଯଦି ପାଣି ବେଶୀ ହେଇଯାଏ ତାହେଲେ ସେ ଗଛ ବଢେନି, ବରଂ ମରିଯାଏ। ପ୍ରିୟା ବିଷ୍ଣୁଙ୍କ ସମ୍ପର୍କ ଏବେ ଠିକ ସେଇ ଚାରା ଗଛ ଭଳିଆ, ଉଭୟ ଏକାଠି ରହିବା ଦରକାର, କିନ୍ତୁ ସବୁବେଳେ ମିଶିକି ରହିବା ଜରୁରୀ ନୁହଁ। ଆଉ ଏବେ ତ ଏମାନେ ଏମିତି ଗୋଟେ ମୋଡ଼ରେ ଛିଡ଼ା ହେଇଛନ୍ତି, ଯଦି ଏମାନଙ୍କୁ ଗୋଟିଏ ରୁମରେ ରହିବାକୁ ବାଧ୍ୟ କରାଯାଏ ଆଉ ତମେ ତମ ଇଚ୍ଛା ଯଦି ତାଙ୍କ ଉପରେ ଲଦି ଦିଅ, ତାହେଲେ ଏଇ କଥାକୁ ନେଇ ସେମାନଙ୍କ ଭିତରେ ମତାନ୍ତର ନିଶ୍ଚୟ ସୃଷ୍ଟି ହେବ ଆଉ ସେମାନଙ୍କ ସମ୍ପର୍କରେ ଫାଟ ନିଶ୍ଚୟ ସୃଷ୍ଟି ହେବ।
ନାଇଁ ନାଇଁ, ଭଗବାନ କରନ୍ତୁ ୟାଙ୍କ ଭିତରେ ସେମିତି କିଛି ନ ହଉ। ଯଦି ଦି ଜଣଙ୍କ ଭିତରେ ମନ ଫଟାଫଟି କି କଳି ଝଗଡ଼ା ହୁଏ ତାହେଲେ ତ ଦୁହେଁ ଦୁହିଁଙ୍କଠୁ ଅଲଗା ହେଇଯାଇ ପାରନ୍ତି। ନାଇଁ ଭବାନୀ, ଏମିତି ହବାଟା କିଛି ଠିକ ହବନି।
ରାଜେଶ୍ୱରୀ, ତମେ ସେଠି କ'ଣ କରୁଛ? ଏବେ ଏଠି କେହି ନାହାନ୍ତି। ତମେ ଯାହା କରିବା କଥା ଜଲ୍ଦି ସାର, ବୁଝିପାରୁଛ ନା ନାଇଁ? ମୁଁ ସେପଟେ ଯାଇ ଦେଖୁଛି।
ଇଏ ହେଲା ଇଟା ଗୁଣ୍ଡ, ଆକୁ ଲଙ୍କା ଗୁଣ୍ଡରେ ବୁଡ଼େଇ ଦେଲେ କେହି ଜାଣି। ଆଉ ଇଏ ହଉଛି ଚକ୍ ଖଡ଼ି ଗୁଣ୍ଡ, ଆକୁ ଅଟାରେ ମିଶେଇ ଦେଲେ ଅଟାର ପରିମାଣ ସିନା ବଢ଼ିଯିବ, ହେଲେ ଏ ଅଟାର ରୁଟି ଯିଏ ଖାଇବ ତା ପେଟ ତ ଖରାପ ହେଇଯିବ। ଆଉ ଇଏ ହେଲା ସିରିଜ, ଏଥିରେ ତ ପୁରା ଅଲଗା ପ୍ରକାର ଜିନିଷ ଅଛି। ଏ ପରିବାର ତରକାରୀ ଯିଏ ଖାଇବ ତାର କ'ଣ ହବ ସେଇଟା ତ ପୋଲିସର ଲାଠି ପାହାର ଖାଇସାରିଲା ପରେ ହିଁ ଗୀତା ଜାଣିବ।
ଓହୋ ରାଜେଶ୍ୱରୀ, ସେତିକି ଥାଉ, କାମ ସାର। ଅତି ବାଜେ ସ୍ତ୍ରୀ ଲୋକ, ସବୁଥିରେ ଇଆଡୁ ସିଆଡୁ ଗପ ଗପିବ। ଆରେ ସାରୁନ କାହିଁକି ମ? ରାଜେଶ୍ୱରୀ, ରାଜେଶ୍ୱରୀ, କିଏ ଗୋଟେ ଆସୁଛି, ଜଲ୍ଦି କାମ ସାର, ଜଲ୍ଦି ସାର, ସାର, ଜଲ୍ଦି ସାର, ଜଲ୍ଦି ସାର। ରାଜେଶ୍ୱରୀ, ରାଜେଶ୍ୱରୀ, ଗୀତା ଆସୁଛି। ତମେ ଯେତିକି ହେଲା ହେଲା, ଛାଡ଼ ତାକୁ, ଜିନିଷପତ୍ର ପୁରେଇକି ବାହାର, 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 ବାହାର।
ମାମା, ତମେ ସବୁବେଳେ ଏମିତି କଠୋର ହେବାଟା ଜମା ବି ଠିକ ନୁହଁ। ତମର ଏ ନିଷ୍ପତ୍ତି ଆମ ଘରକୁ ଭାଙ୍ଗି ଦେଇପାରେ, ଆଉ ଏଥିପାଇଁ ପରେ ତମେ ନିଶ୍ଚୟ ପସ୍ତେଇବ ମାମା।
ପରେ କଣ? ଏବେ ଏ ଘରେ ଯାହା ହଉଛି ସେଥିପାଇଁ ଏବେ ବି ମୁଁ ପସ୍ତଉଛି। କିଛି ବି ହେଇଯାଉ, ବିଷ୍ଣୁ ଆଉ ପ୍ରିୟାଙ୍କୁ ସ୍ୱାମୀ ସ୍ତ୍ରୀ ଭଳିଆ ରହିବାକୁ ଶିଖିବାକୁ ପଡିବ। ସେ ଦି ଜଣଙ୍କୁ ଗୋଟେ ରୁମରେ ଏକାଠି ରହିବାକୁ ପଡିବ। ତେଣିକି ତାଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ଥାଉ କି କଳି ଝଗଡ଼ା ହଉ, କିଛି ବି ହଉ, ମତେ ଏସବୁର କିଛି ବି ଫରକ ପଡେନି।
ଘରେ ଅନ୍ୟମାନଙ୍କୁ କିନ୍ତୁ ଫରକ ପଡ଼ିବ ମାମା। ସେମାନେ ଯୋଉ ରୁମରେ ବି ରୁହନ୍ତୁ, ଗୋଟିଏ ଘରେ ଗୋଟିଏ ଛାତ ତଳେ ତ ରହୁଛନ୍ତି ନା। ଏମିତି କାହିଁକି କରୁଛ ମାମା, ଯୋଉଥିରେ ଦି ଜଣ ଏକାଠି ରହିକି ବି ଦୂରେଇ ଯିବେ? ଗୋଟିଏ ରୁମରେ ଏମିତି ରହିବେ ଯେମିତି ଗୋଟିଏ ପାନ୍ଥଶାଳାରେ ଦି ଜଣ ଅଚିହ୍ନା ବାଟୋଇ। ମୁଁ ତମ ଆଗରେ ହାତ ଯୋଡୁଛି ମାମା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେମାନେ ତାଙ୍କ ସମ୍ପର୍କକୁ ବୁଝିବା ପାଇଁ କିଛି ସମୟ ଚାହାନ୍ତି। ତମେ ନିଜ ଇଚ୍ଛାକୁ ତାଙ୍କ ଉପରେ ଲଦି ନ ଦେଇ ସେମାନଙ୍କୁ କିଛି ସମୟ ଦିଅ ମାମା।
ଠିକ ଅଛି, ମୁଁ ବି ଏତେ ନିଷ୍ଠୁର କି ପଥର ନୁହେଁ। ଯେ ତମେ ସମସ୍ତେ କହୁଛ, ତାହେଲେ ମୁଁ ଏମାନଙ୍କୁ 7 ଦିନ ସମୟ ଦଉଛି, କିନ୍ତୁ 7 ଦିନ ପରେ ପ୍ରିୟାକୁ ବିଷ୍ଣୁ ରୁମକୁ ଫେରିବାକୁ ହବ। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ମୁଁ ଏ ଘରେ ଏବେ ଗୋଟେ ଛୋଟ କହ୍ନେଇ ନହେଲେ ଛୋଟ ରାଧାରାଣୀ ଦେଖିବା ପାଇଁ ଚାହେଁ। ଆଉ ମୁଁ କିଛି ଶୁଣିବିନି କି କିଛି ବୁଝିବିନି। ଏଇଟା ହଉଛି ମୋ ଶେଷ କଥା।
ଆଉ ଏଠି ସମସ୍ତେ ଠିଆ ହେଲ କ'ଣ ପାଇଁ? ଚାଲ ଡାଇନିଂକୁ ଚାଲ, ଖାଇବା ସମୟ ହେଲା।
ତମେ ଏଠି ଏତେ ରାତିରେ
ନାଇଁ, ସେ କଥା କ'ଣ କି, ତୁ ସେ ମନ୍ଦିରରୁ ରାଗିକି ପଳେଇ ଆସିଥିଲୁ ତ, ତାପରେ ଶୁଣିଲି ତୋର କୁଆଡ଼େ ଗୋଡ଼ ଜଳି ଯାଇଛି, ସେଇଥିପାଇଁ ଦେଖିବାକୁ ପଳେଇ ଆସିଲି। ଆଉ
କ'ଣ ହେଲା? ମୁଁ କେମିତି ଅଛି ତମେ ଦେଖିବାକୁ ଆସିଛ?
ହଁ, କାହିଁକି ମୁଁ କ'ଣ ମୋ ସ୍ତ୍ରୀର ଭଲ ମନ୍ଦ ବୁଝିବାକୁ ଆସିପାରିବିନି? ହଁ,
ତା ମାନେ ତମେ କହୁଛ ଯୋଉ ସ୍ତ୍ରୀ କି ତମେ ଛାଡ଼ି ସାରିଛ ତମେ ତା କଥା ବୁଝିବାକୁ ଆସିଛ? ରାଜେଶ୍ୱରୀ ତମକୁ ଆସିବାକୁ ଦେଲେ?
ମୋ କଥା ଶୁଣ, ମୁଁ ବହୁତ ଖରାପ ଲୋକଟେ, ହେଲେ ଏତେ ବି ଖରାପ ନୁହଁ ଯୋଉଟା ତୁ ଭାବୁଛୁ। ଗୀତା, ରାଜେଶ୍ୱରୀ ସାଙ୍ଗରେ ରହିକି ମୁଁ ଅଣନିଶ୍ୱାସ ହେଇଗଲିଣି, ବୁଝିଲୁ ଗୀତା? ଗୀତା, କଥା କ'ଣ କି, ଆଜିକାଲି ରାଜେଶ୍ୱରୀ ମୋ ଉପରେ ହୁକୁମ ଚଲେଇବା ଆରମ୍ଭ କରିଦେଇଛି। ସିଏ ଚାହୁଁଛି ମୁଁ ତା କଥାରେ ଉଠ ବସ ହୁଏ। ବେଳେବେଳେ ଲାଗୁଛି ଯେମିତି ମୁଁ ତାକୁ ଛାଡ଼ି ଦେଇକି ପୁଣି ଥରେ ତୋ ପାଖକୁ ପଳେଇ ଆସିବି।
ମତେ ଲାଗୁଛି ଇଏ ବୋଧେ ମତେ ଦେଖିବାକୁ ଆସିନଥିଲେ, ଇଏ ନିଶ୍ଚିତ ଅଲଗା କିଛି ଉଦ୍ଦେଶ୍ୟରେ ଆସିଥିଲେ।
ଓହୋ, ପିଲା ପିଲା ପିଲା, ମୁଁ ତ ଯାହା ଦେଖୁଛି ଏ ପିଲା ପାଇଁ ଆପଣ ସେ ଦି ଜଣଙ୍କ ପଛରେ ପଡ଼ିଯାଇଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ ଯେଉଁ ଏସବୁ କରୁଛନ୍ତି ଆପଣଙ୍କୁ ଠିକ୍ ଲାଗୁଛି ତ? ମାନେ ଆପଣଙ୍କୁ ଏଇ କାମ ଗୁଡ଼ା ଠିକ୍ ଲାଗୁଛି ତ ସବୁ? ବିଷ୍ଣୁ ଆଉ ପ୍ରିୟା ଏବେ ଅଲଗା ରୁମ୍ରେ ଶୋଉଛନ୍ତି। ମୁଁ ଭାବିଥିଲି ଏଇଟା ବିଷ୍ଣୁକୁ କ୍ଲୋଜ୍ ହେବା ପାଇଁ ମୋ ପାଖରେ ଗୋଟେ ଭଲ ମୌକା, କିନ୍ତୁ ବ୍ୟାଡ୍ ଲକ୍, ମୋ ବ୍ୟାଡ୍ ଲକ୍ ଯେ ଆପଣ ସେଇଟା ଚାହୁଁନାହାନ୍ତି।
ନେତ୍ରା, ଏଇଟା ହଉଛି ତୋ ମୋ ଭିତରର ଫରକ। ତୁ ଯାହା କହୁଛୁ ସେଇଟା ସେଇମାନେ କହନ୍ତି ଯୋଉମାନେ ମୌକାରେ ଚୌକା ମାରନ୍ତି, କିନ୍ତୁ ମୁଁ ମୌକା ପାଇଲେ ବଲ୍ ପବନରେ ପବନରେ ବାଉଣ୍ଡ୍ରି ନୁହେଁ, ବରଂ एकदम स्टेडियम बाहर। सबकी कोई गुंजाइश नहीं, एकदम छक्का।
ମାନେ ସିରିୟସଲି ଆଣ୍ଟି, ଆପଣ ହସୁଛନ୍ତି? ଆପଣ ଟିକେ ଭାବିଲେ, ଯଦି ସେ ପ୍ରିୟା ସତରେ ବିଷ୍ଣୁଙ୍କ ପିଲାର ମା ହେଇଯାଏ ତାହେଲେ?
ତାହେଲେ ମୁଁ ଚୌକା କ'ଣ ସିଙ୍ଗଲ ବି ନେଇପାରିବିନି, ଏକାଥରେ କ୍ଲିନ୍ ବୋଲ୍ଡ ହେଇଯିବି।
ଏଇଟା ସେ ଯୁଗ ନୁହଁ ଯେ କୋଉ ମହାତ୍ମା ତଥାସ୍ତୁ କହିଦେଲେ କାହାର ପିଲା ଛୁଆ ହେଇଯିବ। ଆଉ ମୋ କଥାରେ ବି ପ୍ରିୟାର ପିଲା ଛୁଆ ହେଇଯିବନି। ପ୍ରଥମ କଥା ତ ହଉଛି ପ୍ରିୟା ଏବେ ଅଲଗା ରୁମରେ ଶୋଉଛି, ଆଉ ମୁଁ ସିଓର ସିଏ କେବେ ବି ମା ହବାକୁ ଚାହିଁବନି କି ମୋ କଥା କେବେ ବି ଶୁଣିବନି।
ଆଉ ଯଦି ଆପଣଙ୍କ ଡିମାଣ୍ଡ ସବୁ ପୁରା କରିଦିଏ, ମାନେ ଯଦି ସେ ବିଷ୍ଣୁଙ୍କ ପିଲାର ମା ହେଇଯାଏ ତାହେଲେ?
ତୁ ଫାଲତୁରେ ଟେନସନ ନଉଛୁ ନେତ୍ରା।
ଓଫୋ ଆଣ୍ଟି, ଆପଣଙ୍କୁ ଏସବୁ ଫାଲତୁ ଲାଗିଥାଇପାରେ, କିନ୍ତୁ ମତେ ତ ବହୁତ ଡର ଲାଗୁଛି। ଆପଣ ସେ ପ୍ରିୟାକୁ ଜାଣିନାହାନ୍ତି, ସେ ପ୍ରିୟା ବହୁତ ଚାଲାକ। ଆପଣ ଦେଖିଲେନି ବିଷ୍ଣୁକୁ ପାଇବା ପାଇଁ ନିଜ ସ୍ୱପ୍ନକୁ ଛାଡ଼ିଦେଲା। ମତେ ତ ଏବେ ଯାହା ଲାଗୁଛି ଏ ଘର ବୋହୂ ଆଉ ବିଷ୍ଣୁଙ୍କ ସ୍ତ୍ରୀ ହେଇ ରହିବା ପାଇଁ ସେ ଆପଣଙ୍କ କଥାକୁ ମାନିଯିବ। ଏ ବଂଶର ଉତ୍ତରାଧିକାରୀକୁ ଜନ୍ମ ଦେଇ ଆପଣଙ୍କ ଡିମାଣ୍ଡକୁ ସେ ପୁରା କରିଦବ।
ଯଦି ତତେ ଏଇଟା ଲାଗୁଛି ତାହେଲେ ଏଇଟା ଚ୍ୟାଲେଞ୍ଜ ରହିଲା ତତେ। ପ୍ରିୟା କେବେ ବି ବିଷ୍ଣୁ ପିଲାର ମା ହବନି। It's my challenge.
Okay, challenge.